ଆପଣମାନେ ତ ଚାଟ୍, ଗୁପଚୁପ, ଚାଉମିନ ସବୁ ଚଟପଟା ଜିନିଷ ଖାଉଥିବେ, କିନ୍ତୁ ଥରେ ଏମିତିକା ଫିଙ୍ଗର ଚାଟ୍ ବନେଇକି ଖାଆନ୍ତୁ, ନିଶ୍ଚୟ ପସନ୍ଦ ଲାଗିବ ପିଲାମାନଙ୍କୁ। ଆକୁ ଯଦି ଦେବେ, ସେମାନେ ଆଉ ବିଲକୁଲ ବି ଚାଟ୍ ଚାଉମିନ ଖାଇବା ପାଇଁ ଜିଦି କରିବେ ନାହିଁ। ଘରେ ଏମିତିକା ସହଜ ଉପାୟରେ ଆପଣମାନେ ମାତ୍ର 5 ଟଙ୍କା ଭିତରେ ବନେଇକି ଛୁଆମାନଙ୍କୁ ଦିଅନ୍ତୁ, ଦେଖିବେ ସେମାନେ ଖୁସ୍, ଆପଣମାନଙ୍କ ଖୁସ୍, ଆପଣମାନଙ୍କ ପଇସା ମଧ୍ୟ ସେଭିଂ ହେବ। ଆପଣମାନେ ଏମିତିଆ ସବୁ ରେସିପି ଘରେ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କୁ କିପରି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଗରୁ ଆମ ଚ୍ୟାନେଲରେ ବହୁତ ସାରା ରେସିପି ଅପଲୋଡ଼ ହେଇସାରିଛି। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି କିଛି ଫିଙ୍ଗରକୁ ନେଇଛି, କଞ୍ଚା ଫିଙ୍ଗର। ଆକୁ ବର୍ତ୍ତମାନ ତେଲରେ ଛାଣିବା। ଏଠିକିନା ଫିଙ୍ଗରଟି ବଡ଼ ସାଇଜ୍ର ଅଛି, ଆପଣମାନେ ଚାହିଁଲେ ଛୋଟ ସାଇଜ୍ର ଫିଙ୍ଗର ମଧ୍ୟ ନେଇପାରିବେ। ଏଠିକିନା ଗୋଟେ ଗୋଟେ ଆଙ୍ଗୁଠି ସାଇଜ୍ର ଫିଙ୍ଗର ଅଛି। ଆକୁ ଆପଣମାନେ ଯଦି ଚାହିଁବେ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ ଛାଣି ସାରିଲା ପରେ। ଦେଖନ୍ତୁ, କଡ଼େଇରେ କିଛି ତେଲ ଗରମ କରିନେଇଥିଲି ହାଇ ଫ୍ଲେମ୍ରେ। ଚୁଲାର ଫ୍ଲେମ୍କୁ ତାପରେ ମିଡ଼ିୟମ୍ କରିନେବେ। ତେଲ ଗରମ ହୋଇଗଲା ପରେ ଫିଙ୍ଗରକୁ ଏଠିକିନା ଦେଇନେବେ। ଆକୁ ବର୍ତ୍ତମାନ ଟିକେ ଗୋଳେଇ ନେବେ, କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବେ। ଆକୁ ଯଦି ଆପଣମାନେ ଟିକେ ଖରାରେ ଦେଇ ନେଇଥିବେ ଆଗରୁ, କଞ୍ଚା ଫିଙ୍ଗରକୁ ମାର୍କେଟରୁ ଆଣିଲା ପରେ ଏ ଫିଙ୍ଗରଟି ଆହୁରି ଫୁଲିଥାଏ। ମୁଁ ଯେହେତୁ ଖରାରେ ଦେଇନଥିଲି, ଟିକେ କମ୍ ଫୁଲିଲା ଫିଙ୍ଗରଟି, କିନ୍ତୁ ଭଲ ଭାବରେ କୁଡ଼ୁମୁଡ଼ି ହେଇଯାଇଛି, ବିଲକୁଲ ବି ନରମ ଏଇ ଫିଙ୍ଗର ହେଇନାହିଁ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଆକୁ ଛାଣି ନେବା। ଚାରିପଟୁ ଆପଣମାନେ ଗୋଳେଇ ଗୋଳେଇକି ଛାଣି ନେବେ, ନଚେତ ଗୋଟେ ପଟ ସାଇଡ଼ରୁ କଞ୍ଚା ମଧ୍ୟ ରହିଯାଇପାରେ। ଦେଖିପାରୁଥିବେ, ଏମିତି କଲର୍ ଚେଞ୍ଜ କରିକି ଛାଣି ନେଇଛି। କଡ଼େଇରେ ଆଉ ବାକି ଯେତିକି ଫିଙ୍ଗର ଅଛି ଦେଇକି ଛାଣି ନେବା। ଦେଖନ୍ତୁ, ଆଉ ତିନୋଟି ଫିଙ୍ଗରକୁ ଦେଇକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ହାଲକା କଲର୍ ଚେଞ୍ଜ କରିନେବେ, ବେଶୀ ଆପଣମାନେ କଲର୍ ଚେଞ୍ଜ କରିବେ ନାହିଁ, ନଚେତ ପିତା ଲାଗିପାରେ। ମାର୍କେଟରେ ଚାହିଁଲେ ଆପଣମାନେ କିଣିକି ମଧ୍ୟ ଫିଙ୍ଗରକୁ ଆଣିକି ଏଇ ଚାଟ୍କୁ ବନେଇ ପାରିବେ। ଯେମିତିକି ଟଙ୍କିକିଆ ଯେଉଁ ଫିଙ୍ଗର ପ୍ୟାକେଟ୍ ମିଳିଥାଏ, ସେଇ ଟଙ୍କିକିଆ ପ୍ୟାକେଟ୍ରେ ଚାରୋଟି ଫିଙ୍ଗର ଥାଏ। ଆପଣମାନେ ତାକୁ ମଧ୍ୟ ଆଣିକି ବନେଇ ପାରିବେ। ମାତ୍ର ଟଙ୍କେ 2 ଟଙ୍କାରେ ଘରେ ଥିବା ସାମଗ୍ରୀରେ ଆମର ଚଟପଟା ଫିଙ୍ଗର ଚାଟ୍ ରେଡ଼ି ହେଇଯାଇଥାଏ। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଦେଖନ୍ତୁ, କଲର୍ ଚେଞ୍ଜ କରିକି ସବୁ ଫିଙ୍ଗରକୁ ଛାଣି ନେଇଛି। ଆକୁ ବର୍ତ୍ତମାନ ପ୍ଲେଟ୍ରେ ରଖିନେଇଛି। ଯେଉଁ ଫିଙ୍ଗରଟି ସିଧା ଅଛି, ସେଇ ଫିଙ୍ଗରକୁ ଏଠିକିନା ନେଇଛି। ଏଠିକିନା ଆପଣମାନେ ଚାହିଁଲେ ଲମ୍ବା କରିକି ଫିଙ୍ଗରକୁ କାଟି ପାରିବେ, ମୁଁ ଯେମିତିକି କାଟିକି ଆପଣମାନଙ୍କୁ ଦେଖାଉଛି। ନହେଲେ ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ, ଯେମିତିକି ଫିଙ୍ଗର ଟିକେ ଦୁଇ ଫାଳ କରିକି ଆପଣମାନେ ଛୋଟ ଛୋଟ କରିକି ମଧ୍ୟ ବନେଇ ପାରିବେ। ଏଠିକିନା ଦେଖନ୍ତୁ, ମଝି ଅଂଶକୁ ବାହାର କରିନେଇଛି ଫିଙ୍ଗର। କିଛି ଟମାଟୋ କଟା ନେଇଛି, କିଛି କାକୁଡ଼ି କଟା ଏଠିକିନା ନେଇଛି, ସବୁକୁ ଚୋପା ଲଗେଇକି ଏଠିକିନା ନେଇଛି। କିଛି କଟା ପିଆଜକୁ ଏଠିକିନା ନେଇଛି, ପିଆଜକୁ ପୁରା ଛୋଟ ଛୋଟ କରି ନେଇଛି। କିଛି କଞ୍ଚା ଲଙ୍କା କାଟିକି ଏଠିକିନା ନେଇଛି। ବାଉଲରେ ବର୍ତ୍ତମାନ କଟା ପିଆଜ, କଟା କାକୁଡ଼ିକି ଏଠିକିନା ଦେଇ ନେଇଛି। ଆପଣମାନେ ଚାହିଁଲେ ଗାଜର, ବିଟରୁଟକୁ ମଧ୍ୟ ଦେଇପାରିବେ। ଏଠିକିନା ଟମାଟୋକୁ ଦେଇ ନେଇଛି, ଆଉ କିଛି କଞ୍ଚା ଲଙ୍କା ଦେଇ ନେଇଛି। ଛୋଟ ପିଲାଙ୍କ ପାଇଁ ଯଦି ବନାଉଥିବେ, କଞ୍ଚା ଲଙ୍କାକୁ ସ୍କିପ୍ କରିନେବେ। କିଛି ବିଟ ଲୁଣ ଦେଇ ନେଇଛି, କିଛି ଭଜା ଜିରା ଲଙ୍କା ଗୁଣ୍ଡ, ଆଉ କିଛି ଘର ତିଆରି ନର୍ମାଲ ଲଙ୍କା ଗୁଣ୍ଡ ନେଇଛି, ଆଉ କିଛି ଚାଟ୍ ମସଲା ଦେଇ ନେଇଛି, କିଛି ସେଉ ଗୁଣ୍ଡକୁ ଏଠିକିନା ଦେଇ ନେଇଛି। ସେଉର ରେସିପି ଆଗରୁ ଆମେ ଚ୍ୟାନେଲ୍ ଅପଲୋଡ଼ ହୋଇସାରିଛି, ଆପଣମାନେ ଯଦି ଦେଖିନାହାନ୍ତି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ଟମାଟୋ ସସ୍ ଆଉ ଚିଲି ସସ୍ ଏଠିକିନା ଗୋଟେ ଚାମଚ ଲେଖା ଏଠିକିନା ଦେଇକି ଭଲ ଭାବରେ ଆକୁ ଗୋଳେଇ ନେଉଛି। ଆପଣମାନେ ଚାଟ୍ ମସଲା ବଦଳରେ ଆମଚୁର ମସଲା ମଧ୍ୟ ଦେଇପାରିବେ, ନଚେତ୍ ଯଦି ଆପଣମାନଙ୍କ ପାଖରେ ଚାଟ୍ ମସଲା ନାହିଁ, ଲେମ୍ବୁ ରସ ଫାଳେ ମଧ୍ୟ ଏଠିକିନା ଦେଇପାରିବେ। ଅଧ ଚାମଚ ଭଳି ଲେମ୍ବୁ ରସ ଆପଣମାନେ ଏଠିକିନା ଦେଇକି ଭଲ ଭାବରେ ଆକୁ ଗୋଳେଇ ନେବେ। ଯେତିକି ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ସେ ଅନୁସାରେ ସବୁ ମସଲାକୁ କମ୍ ବେଶୀ କରି ନେବେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ଏଇ ମସଲାଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗୁଥିବ। ଆକୁ ଖାଲିରେ ଏମିତି ଖାଇଯିବାକୁ ଇଚ୍ଛା ହେବ ନା? ଆକୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଚାହିଁଲେ ଏମିତିକା ମଧ୍ୟ ଖାଇପାରିବେ। ସନ୍ଧ୍ୟା ଟାଇମ୍ରେ ଆପଣମାନେ ଏନ୍ଜୟ କରିପାରିବେ। ଆପଣମାନଙ୍କୁ କିପରି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଏବେ ଯେଉଁ ଫିଙ୍ଗରକୁ ଯେଉଁ କାଟିକି ରଖିଥିଲେ, ସେଥିରେ ଏବେ ଯେଉଁ ମସଲାକୁ ରେଡ଼ି କଲେ, ସେ ମସଲାକୁ ଭରି ନେବା। ଆପଣମାନଙ୍କ ଟେଷ୍ଟ ଅନୁସାରେ ମସଲାକୁ କମ୍ ବେଶୀ କରିକି ଏଥିରେ ଭରିପାରିବେ। ମୁଁ ଏଠିକିନା ଟିକେ ଅଧିକ ପରିମାଣରେ ମସଲା ଦେଇଛି, ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କ ଟେଷ୍ଟ ଅନୁସାରେ ସବୁ ଜିନିଷକୁ କମ୍ ବେଶୀ କରିପାରିବେ। ଚାହିଁଲେ ଧନିଆ ପତ୍ରକୁ ଦେଇପାରିବେ, ପିଆଜ ପତ୍ରକୁ ମଧ୍ୟ ଦେଇପାରିବେ। ଆକୁ ଛୋଟ ଛୋଟ ପିସ୍ କରିକି ଚାହିଁଲେ କିଛି ଗ୍ରୀନ୍ କଲର୍ ପେଷ୍ଟକୁ ମଧ୍ୟ ଏଠିକିନା ଦେଇପାରିବେ, ଯେମିତିକି ପୁଦିନା ଧନିଆ ପତ୍ରର ପେଷ୍ଟକୁ ମଧ୍ୟ ଦେଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ସବୁ ଜିନିଷ ଆପଣମାନଙ୍କ ପାଖରେ ଯଦି ଅଛି, ଆପଣମାନେ ଆଡ଼୍ କରନ୍ତୁ, ଯେଉଁଟା ନାହିଁ ତାକୁ ସ୍କିପ୍ ମଧ୍ୟ କରିପାରିବେ। କେବଳ ଲୁଣ, ଲଙ୍କା ଆଉ ଯେଉଁ ଲେମ୍ବୁ ରସ ଦେଇକି ମଧ୍ୟ ବନେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠିକିନା ଆମର ଚଟପଟା ଚାଟ୍କୁ ଏଥିରେ ଫିଙ୍ଗର ମାନଙ୍କର ସବୁ ଭରି ନେଉଛି। ଆଗରୁ ତ ଆପଣମାନେ ଗୁପଚୁପ, ଚାଟ୍, ଚାଉମିନ, ପିଜା, ବର୍ଗର ସବୁ ତ ଖାଉଥିବେ, କିନ୍ତୁ ଘରେ ଏମିତିକା ବେଳେବେଳେ ବନେଇକି ଖାଆନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ ଲାଗିବ। କ'ଣ ସେଇ ବାହାର ଜିନିଷ ଖାଇବାର ଅଛି କହିଲେ? ଆପଣମାନେ ଯଦି ଘରେ ଏମିତି ବନେଇକି ଖାଇବେ, ଆପଣମାନେ ବି ଖୁସ୍, ଆପଣମାନଙ୍କ ପିଲାମାନେ ମଧ୍ୟ ଖୁସ୍। ପିଲାମାନଙ୍କର ତ ଇଏ ବହୁତ ପସନ୍ଦ ହେଇଥାଏ। ପିଲାମାନଙ୍କୁ କିପରି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ପିଲାମାନଙ୍କୁ ତ ନିଶ୍ଚୟ ପସନ୍ଦ ଲାଗିଥିବ। ଆଗରୁ ଆମେ ଚ୍ୟାନେଲରେ ବହୁତ ସାରା ରେସିପି ଅପଲୋଡ଼ ହେଇସାରିଛି, ଯେମିତିକି ଚାଟ୍, ଚାଉମିନ।
ମୋମୋ ସବୁ ରେସିପି ଅପଲୋଡ଼ ହୋଇସାରିଛି ପ୍ରାୟ ଗୁଡ଼ିକ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଡିସ୍କ୍ରିପ୍ସନ୍ ବକ୍ସରେ କିଛିଟା ଲିଙ୍କ୍ ଦେଇନେବି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ଆପଣମାନଙ୍କୁ କିପରି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଯେଉଁଟା ଆପଣମାନଙ୍କୁ ପସନ୍ଦ ଲାଗେ, ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ସପରିବାର ସହିତ ଏନ୍ଜୟ କରନ୍ତୁ। ସହଜିକା ରେସିପି ବହୁତ ସାରା ଆମ ଚ୍ୟାନେଲ୍ ଅପଲୋଡ଼ ହୋଇସାରିଛି। ପ୍ଲିଜ୍ ଆମ ଏ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଗରୁ ଆମ ଏ ଚ୍ୟାନେଲରେ ଯେଉଁ ସବୁ ରେସିପି ଅପଲୋଡ଼ ହୋଇସାରିଛି, ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ସାଙ୍ଗସାଥିମାନଙ୍କ ସହିତ ଆମେ ଏ ଚ୍ୟାନେଲକୁ ସେୟାର କରିବେ ବହୁତ ପରିମାଣରେ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।